ପିଣ୍ଟୁ ଭାଇ, ହ୍ୟାପି ବର୍ଥଡେ। ଆଜି ପିଣ୍ଟୁ ଭାଇର ବର୍ଥଡେ ଅଛି।
Thank you, ଧନ୍ୟବାଦ, ବହୁତ ବହୁତ ଜୁହାର। ଆପଣମାନେ ସପୋର୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍।
ଆଉ ବର୍ଥଡେ ତାର ଆଜି ବର୍ଥଡେ, ତାକେ ୱିଶ କର ସମସ୍ତେ। ଓଟା ହେଲା ଆମର କୁଇଶିରାର ଗିରି ଗୋବର୍ଦ୍ଧନ ପୂଜା।
ପାଦ୍ୟମ ନମଃ। ପାଣି ଟିକେ ଦେଇଦମୁ। ହରି ଓಂ ପାଦାମ୍ବୁଜେ ପାଦ୍ୟಂ ନମଃ। ହସ୍ତାମ୍ବୁଜେ ସ୍ୱର୍ଗଂ ସ୍ୱାହା। ମୁଖେ ଆଚମनं ସୁଧା।
ଖାଇନେଲୁ ନା? ତ ଆସିଛି ଆମର ଫାଇନାଲି ପ୍ରସାଦ, ଆଉ ବହୁତ ବ୍ୟୁଟିଫୁଲ ପ୍ରସାଦ, ମାନେ ଲେଥା ଆଉ ଡାଲମା। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କ ରଞ୍ଜନ, ମୋର ଆଉ ଗୋଟେ ଅନ୍ୟ ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏଇଟା ଏବେ ବାହାରିଛୁ ମୁଇଁ ଆଉ ମୋର ସାଙ୍ଗ ଅଛି ପିଣ୍ଟୁ ଭାଇ। ମାନେ ଆଜି ଆମେ ଏଇଟା ଦୁହେଁ ଯାଉଛୁ କୁଇଶିରା ଗିରି ଗୋବର୍ଦ୍ଧନ ପୂଜା ଦେଖି। ଦୀପାବଳିର ଦିନେ ପରେ ଆମର ଏନୁ ଗିରି ପୂଜା ଆସେ ନା, ପର୍ବତୀ ପୂଜା କରାହେସି ଆଉ ସେଟା ଗିରି ପୂଜା ନେଇକିରି ମନା ଆସି। ତ ଆଜି ସେଟା ହଉଛି ଗିରି ପୂଜା। ତ ଚାଲୁନ୍ କେନ୍ତା କେନ୍ତା ଆସି ଦେଖିବି, ବାକି ଡିଟେଲ୍ସ ଆପଣଙ୍କୁ ସେ ଗଲା ପରେ ଦେଖିବି। ସେଠୁ ମନ୍ଦିର ବି ଅଛି ଆଉ କିଛି ବନା ବି ହେଇଛେ ଆଉ ବହୁତ ବଢ଼ିଆରେ ଆସି। ଆଉ ଏଇଟା ଆମର ହେସି କୁଇଶିରାରେ, ଆମର ଗାଁ ପାଖେ, ଯେମିତି ଭଟଲିରୁ ଆପଣଙ୍କୁ ସେ 3-4 କିଲୋମିଟର ଭିତରେ ପଡ଼ବା। ତ ଚାଲୁନ୍ ସିଧା ସେଇ ଜାଗାକେ ଯିମା, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ କାଣା ପିଣ୍ଟୁ ଭାଇ, ଆଉ କାଣା ଭାବାର ଅଛି?
କାଣା ତୁମେ ଡାକଲ, ଆମେ ଆଇଲୁ।
ଆଉ ଗୋଟେ କଥା, ଆଜି ହଉଛେ ପିଣ୍ଟୁ ଭାଇର ବର୍ଥଡେ, ମାନେ ଆଜି ହଉଛେ ତାର ଜନ୍ମଦିନ। Happy birthday.
Thank you, ଦିଲ ସେ ଧନ୍ୟବାଦ।
ତ
ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଆମେ ଯାତ୍ରା ନୁ କାଣା କାଣା ହଉଛେ, କାଣା କାଣା କରୁଛନ୍, ସବୁ କିଛି ଦେଖାମୁ।
ଆଜି ପିଣ୍ଟୁ ଭାଇ ଥିଲେ ବରଗଡ଼ ଭାଇ, ମୁଁ ତାଙ୍କୁ ଡାକିନି ଲେଖା ଆଜି ବର୍ଥଡେ ତାଙ୍କର ବୋଲି ଯାଉଁ କହିଲି, ଆଉ ସେ ବାହାରି ଆସେ।
ଆଉ ତାକର କଥା ମୁଇଁ ବି କାଟି ନା ପାରେ, ତ ମୋର ଦିଲ ନ ରଖଲି ଆଉ ମୁଇଁ ବି ଆଇଲି, ହେଲା।
ବହୁତ ବହୁତ ଧନ୍ୟବାଦ ଏତେ ରଖବାର୍ ଲାଗି। ତ ଠିକ ଅଛି, ଚାଲୁନ୍ ଆମେ ସିଧା କୁଇଶିରା ପଳମା, କୁଇଶିରା ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଓକେ, ଯିମା। ସୁନ୍ଦର, ଚାଲ ଯିମା ଚଲ। ଇଏ ପିଣ୍ଟୁ ଭାଇ, ହ୍ୟାପି ବର୍ଥଡେ। ଆଜି ପିଣ୍ଟୁ ଭାଇର ବର୍ଥଡେ ଅଛି।
Thank you, ଧନ୍ୟବାଦ, ବହୁତ ବହୁତ ଜୁହାର। ଆପଣମାନେ ସପୋର୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍।
ଆଉ ବର୍ଥଡେ ତାର ଆଜି ବର୍ଥଡେ, ତାକେ ୱିଶ କର ସମସ୍ତେ। ଓଟା ହେଲା ଆମର କୁଇଶିରାର ଗିରି ଗୋବର୍ଦ୍ଧନ ପୂଜା। ତ ଏଟା ପିଣ୍ଟୁ ଭାଇ ଆସୁନ୍ ସାର୍, ଚାହା ଅଫର କଲେ। ବର୍ଥଡେ ବାଲା ଚାହା ଆଜ୍ଞା ଏଟା।
ତୁଇ ଯେନ୍ଟା ଭାବୁଛୁ ସେଟା ରେ ମୋର ଭାଇ।
ଆକ୍ଚୁଆଲି ଚାହାଟା ଇନୁ ଡିଷ୍ଟ୍ରିବ୍ୟୁଟ କରାହଉଥିଲା।
ଚାହା କହ କି ତାହା କହ, ଚାହା ତ ବହୁତ ଭଲ ଲାଗଲା।
ଆଉ ଚାହାଟା ପିଆଉଛି ଫେର 2 ବଜେ।
ତ ଏଟା ପିଣ୍ଟୁ ଭାଇକେ ମୁଁ ଫୋନ୍ଟା ଦେଇନଥିଲି ଟିକେ ସୁଟିଂ କରବାର୍ ଲାଗି, ମୁଁ ଗୋଟେ କାମରେ ଯାଇଥିଲି। ତ ଏଟା ଭଗବାନଙ୍କର 10 ଅବତାର ଯେ ରହେସି, ମୀନ ହେଲା, କଚ୍ଛପ, ସବୁ ଅବତାର ଭଗବାନଙ୍କର ଗୋଟେ ଗୋଟେ ଇଏ ପ୍ରତିମୂର୍ତ୍ତି ବନା ହେଇଛେ କଚ୍ଛପ। ଆଉ ଏଟା ସବୁ ଆପଣ ଦେଖୁନ୍, ସବୁ ଭଗବାନଙ୍କର ଗୋଟେ ରୂପ ଦେଖିପାରିବେ।
ପ୍ରସାଦ ଟିକେ ଦେ। ସରି ବୋ, ହେଟା ପୁରା ନେଇଯା।
ତ ଏବେ ଏଇଟା ଆମେ ବାହାରିଛୁ ପ୍ରସାଦ ଖାଇବା ଲାଗି, ଆଉ ପିଣ୍ଟୁ ବି ସାଙ୍ଗେ ଅଛି।
ତମକୁ ଭୋକ ଭୁକା ଲାଗୁଛି ବୋଲେ ଆସ ଖାଇମା, ଆସ ସାଙ୍ଗେ ମିଶିକିରି। ମତେ କେଣେ ଭୋକ ଗଲାନ।
ଖାଇଛେ। ହେତେ ହେତେ ଦିଅ, ଆଉ ଟିକେ ଦେଇଦିଅ।
ଦୁଇ ହାତେ ଧର, ଦୁଇ ହାତେ ଧର, ଦୁଇ ହାତେ ଧର।
ଖାଇନେଲୁ ନା? ତ ଆସିଛେ ଆମର ଫାଇନାଲି ପ୍ରସାଦ, ଆଉ ବହୁତ ବ୍ୟୁଟିଫୁଲ ପ୍ରସାଦ, ମାନେ ଲେଥା ଆଉ ଡାଲମା। ହଉ, ଆଜି ସାଙ୍ଗେ ବିରୁ ବି ଅଛେ, ବାକି ବିରୁ କହୁଛେ ଫିଲିଙ୍ଗସ୍ ନାଇଁ ଆସବା ଆଜି ଯାତ୍ରା ଦେଖାର ବୋଲଛେ। କାଣା ପ୍ରୋବ୍ଲେମ ହେଲା ଯାତ୍ରାରେ? କାଣା ପ୍ରୋବ୍ଲେମ ଅଛି?
କିଛି ପ୍ରୋବ୍ଲେମ ନାହିଁ।
ତ ଏଠି ହଉଛି ମୁଇଁ ଖାଇସି ଏଇଟା ପ୍ରସାଦ, ତାପରେ ଭେଟ ପଡ଼ମା। ତ ଖାନା ପିନା କରିନେଲୁ, ପିଣ୍ଟୁ ସାଙ୍ଗେ ପେଟେ ଆଉ ବିରୁ ଜଣା ଖେଲା। ଆଉ ଏଇଟା ଷ୍ଟାର୍ଟ ହେବା କୀର୍ତ୍ତନ। ଭାଇ, ଖାନା କେନ୍ତା ଲାଗୁଥିଲା ରେ?
ଖାନା ବହୁତ ଟେଷ୍ଟ ହେ।
ମାନେ ଡାଲମା ଭାତ ବହୁତ ହି ବଢିଆ ଲାଗୁଥିଲା, ଆଉ ତାର ସାଙ୍ଗେ ଥିଲା ଲେଥା ସ୍ପେଶାଲ। ଆଉ ଯିଏ ନୁହଁଛେ ମହିଳା କୀର୍ତ୍ତନ, ଲେଡିଜ କୀର୍ତ୍ତନ।
ମତେ ଦେଖାଲା ତ କହିମି ଭାଇ, ମତେ ଦେଖାଲା ତ କହିମି।
ଆଜି ଏତେ ଭକ୍ତିଆ ହେଇଛେ, ମାନେ ଆଜି ପୂଜା ଲାଗି।
ଆଜି ସକାଳେ ମୁଇଁ ମନ୍ଦିରକେ ଯାଇଥିଲି, ଆଜି ମୋର ବର୍ଥଡେ କିନି ବୋଇଲେ ସେନ ନଡ଼ିଆ ନଡ଼ି ଚଢ଼େଇ ଚଢ଼ା କରି ସବୁ ଆସିଲି।
କୀର୍ତ୍ତନଟା ଅଛି ଆମ ତରଭାର, ମାନେ ଦିଟା ସଂକୀର୍ତ୍ତନ ଦଲ ଅଛନ୍, ପ୍ରୋଗ୍ରାମ ଦେଖମା। ଟିକେ ଭିଡ଼ ବସି ହେଇ ବସଲାନ, ବେଶୀ ହେଇ ବସଲାନ, ମାନେ ଯେନ୍ତା ଟାଇମ୍ ହେଇ ବସବା କି। ହେ ଛୁଆ, ହେ କେନ୍ତା ହେଲା?
ବୋଇଲେ ସେଟା
କେନା ତୋର ନା କେନା ହବ?
ଯାତ୍ରା ଦେଖି ହେଲା, ତମକୁ କେନ୍ତା ଲାଗୁଛି କହ।
କେନା ତୋର ନା
ତୋ ନା କେନା ଟିକେ କହିଦେବୁ।
କାଣା?
ହିତେଶ କୁମାରୀ ବୋଲେ।
ହଁ, ବୋଲିଆ ମା ବୋଲୁଛନ୍।
ହବ ତୋର ନମ୍ବର କି ନମ୍ବର ସେ ଆର ଫୋନ ଥିଲା ଯେ ସରିଗଲା ବେଳକେ କେନ ତୋର ବ୍ଲଗ ଦେଖି।
ଫୋନ କାଣା କଲୁ?
ସେଭ୍ କର୍ମା
ଏଇ ନମ୍ବର ମୋର ନିକେ ହାଇଟେ କରିନି ତ ବୋଲେ ମୁଇଁ ତୋର ନମ୍ବର ସେଭ୍ କରମି।
ପଠେଇ ନା, ପଠେଇ ପଠେଇ।
ମୋର ବର୍ଥଡେ ଆଜକା।
ଆସୁଛୁ ଆମେ।
Thank you.
Time ହଁ
ଆଉ ଟାଇମ୍ ନା ମିଲେ ହେଇପାରବା କି ନାଇଁ?
କାଣା ଟାଇମ୍ ସଫିସିଏଣ୍ଟ ଅଛି, ସଫିସିଏଣ୍ଟ।
ଟାଇମ୍ ହେଇପାରବା ତ ଯିବା।
କୁଇଶିରାରୁ ତାପରେ ଆମେ ପଲେଇଗଲୁ ନଲିଚୁଆଁ। ଆଉ ଏଇଟା ନଲିଚୁଆଁର ଟିକେ ଭ୍ୟୁ ଦେଖିନୁ। ଇତାର ବି ଗୋଟେ ପ୍ରପର ଭିଡ଼ିଓ ଆସିବା, ଯେନ୍ ବହୁତ ସାରା ଲୋକ ଇ ଜାଗାରେ ବି
ହଁ।
ଗିରି ପୂଜା ଅବସରରେ ଥିଲେ, ମାନେ ଇ ଜାଗାରେ ବି ବହୁତ ଭିଡ଼ ଥିଲେ। ତାପରେ ଆମେ ଆସିଲା ରାସ୍ତାରେ ଦେଖିଲୁ ସୁଗୁଡ଼ାର ପୂଜା, ଯେନ୍ଟାକି ଆମର ହେସି ପ୍ରତିବର୍ଷ ମା କାଳୀ ପୂଜା। ଆଉ ତାପରେ ସେନୁ ହେଇକି ଆମେ ଘର ଆସିଲୁ। ଘରକେ ଆସିଲା ପରେ ଏଇ ଜାଗାରେ ହଉଥିଲା ଫେର୍ ଆମର୍ କୁଇଶିରାରେ କୀର୍ତ୍ତନ। ଆଉ କୀର୍ତ୍ତନ ଦେଖିକି ଆମେ ପଲେଇ ଆସିଲୁ ଘର।